ପାଣି ଦେଖୁଛ କି ମାଟିଆ ହେଲାଣି ପାଣି ଭିତର, ଟାଙ୍କି ଭିତର। ପୁରା କାଦୁଅ ପାଣି। ମଇଳା ପ୍ରବଳ। ତ ଇଲେକ୍ଟ୍ରିକ୍ ଅଫିସରେ ଆସିକି ପହଞ୍ଚିଗଲି। ଇଲେକ୍ଟ୍ରିକ୍ ବିଲ୍ ଟିକେ ଦିଆହେବ, ସେଥିପାଇଁ ଆସିକି ଏଠି ଛିଡ଼ା ହେଇଛି। ବର୍ଷା ବି ଟିକେ ଟିକେ ପକେଇଲାଣି। ଇଲେକ୍ଟ୍ରିକ୍ ବିଲ୍ ତ ଦେଇସାରିଲେଣି, କିନ୍ତୁ ଅପେକ୍ଷା କରିଛି ବର୍ଷା ଟିକେ ଛାଡ଼ିଲେ ଏଠୁ କଟିବି। ଆଉ ତ ଆଉ ଗୋଟେ ଜାଗାକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ତ ମୁଁ ଅବିକା ATM ଭିତରେ, ମୋ ସାଙ୍ଗ ଗୁଡ଼ା କହିଲେ କ'ଣ, ଆରେ ATMରେ କ'ଣ ପଇସା ଉଠେଇବୁ? ମୁଁ କହିଲି ହଁ, କହିକି ଆସିକି ଏଠି ଏସିରେ ଛିଡ଼ା ହେଇଛି, ହେଲା। କାରଣ ବାହାରେ ପ୍ରବଳ ଗରମ, ଆଉ ଦୁଇଟା ସାଙ୍ଗ ଆସୁଛନ୍ତି, ତାଙ୍କୁ ୱେଟ୍ କରିଛି। ତ ମୁଁ କହିଲି ATM ଭିତରେ ଟିକେ ଏସି ହାୱା ଖାଇଦେବା, ଭିତରେ ଛିଡ଼ା ହେବା, ଖରାରେ କାହିଁ ଗରମରେ ଛିଡ଼ା ହେବା। ସେ ଅବିକା ବାହାରେ ଛିଡ଼ା ହେଇଛନ୍ତି, ସିଏ ଭାବୁଛନ୍ତି ମୁଁ ପଇସା ଆସିକି ଉଠଉଛି। ଦେଖିଲା ବେଳକୁ ମୁଁ ଆସି ଏସିରେ ଠିଆ ହେଇଛି। ରୋ ଦେଖାଉଛି ତାଙ୍କୁ। ଏଇଠି ଦେଖ, ଏଠି ଚାଲିକି ଯାଉଛି ସେ ଯେ ବ୍ଲାକ୍ କଲର୍ ସାର୍ଟ ପିନ୍ଧିକି ଫୁଲ୍। ଏଠି ରାଇଟ୍ ସାଇଡ଼୍ରେ ଗଲା, ଏଇଠି। ତ ଟିକେ ହୋଟେଲ ଆସିଛି ତରକାରୀ ନେବା ପାଇଁ, ହେଲା। ତ ତରକାରୀ ନେଇକି ଯାଇକି ଆପଣମାନଙ୍କ ସାଙ୍ଗରେ ଘରେ କଥାବାର୍ତ୍ତା ହେଉଛି। ଭାଇ, ଗରମ ପ୍ରବଳ ହେଲାଣି, ତ ଘରକୁ ଯାଇକି ତାପରେ କଥାବାର୍ତ୍ତା ହେଉଛି। ତ ଆମର ତରକାରୀ ଆଣି ସାରିଲୁଣି, ଏବେ ଘରକୁ ଯିବା, ହେଲା। ଆମର ଟାଙ୍କି ସଫା ଚାଲିଛି, ଜଗନ ଭିତରେ ବଇଛି। ଦେ ମୋତେ ଦେ, ଫୁଲ୍ କରିକି ମୋ ଉପରେ ଢାଳିବି। ପାଣି ଦେଖୁଛ କି ମାଟିଆ ହେଲାଣି ପାଣି ଭିତର, ଟାଙ୍କି ଭିତର। ପୁରା କାଦୁଅ ପାଣି। ଯିଏ କହିବ ଦେଖିପାରୁଥିବେ, ଯିଏ କହିବ କାଦୁଅ ପାଣି। ନାଇଁ, ହେତେ ପକା ନା, ସବୁଆଡ଼େ ପଡ଼ିବ ମୁହଁ ଯାକ। ହଁ, ସେଇ କରରା ମାରେ ଭଲରେ ପୁରା ଛାଡ଼ି ଯାଉଛି ଆରାମସେ। ତ ଆମେ ଦୁଇ ଜଣ ଯାକ ଅବିକା ଟାଙ୍କି ପାଣି ସଫା କରୁଛୁ। ଭାଇ, ଟାଙ୍କିରେ ପାଣି ନୁହଁ ତ ଇଏ ପୁରା କାଦୁଅ ହେଇଯାଇଛି, ମାନେ ପୁରା ବସିଯାଇଛି, ପୁରା ମାଟିଆ ପାଣି ହେଇକି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଲି। ତ ସେଗୁଡ଼ା ଅବିକା ସଫା କରୁଛି। ମୁଁ କହିଲି ଗାଧେଇନି ଏକରେ, ମୁଁ କହିଲି ସଫା କରିଦେବା ଏତିକି ବେଳେ ଗୋଟେ ମାଡ଼ କରେ, କାରଣ ଏ ପାଣି ପିଇଲେ ଭାଇ ରୋଗ ହେଇଯିବ, ବିଶ୍ୱାସ କରିବନି। ଗାଧୁଆ ତ ଗାଧୁଆ ଛାଡ଼ି ଦିଅ, ପାଣି ପିଇଲେ ରୋଗ ହେଇଯିବ। ସେଇଥିପାଇଁ ମୁଁ କହିଲି ନାଇଁ, ଆଗ ସଫା କରିଦେବା, ତାପରେ ଯାଇକି ଯେଉଁ କଥା। ଖରା ଦେଖିପାରୁଥିବେ ପୁରା ଶହେ ଶହେରେ ହେଉଛି। ଭାଇ ଦେଖ, ମୁଁ ଆଖି ଫିଟେଇ ପାରୁନି ଠିକ୍ ସେ, ମାନେ ଏତେ ଜୋର ଖରା ହେଉଛି। ତଥାପି ଏଥିରେ ଚାଲିଛୁ, ଦୁଇ ଜଣ ଯାକ ଲାଗିଛୁ। ଟାଙ୍କିଟା ଆଗ ସଫା ତ କରିବାକୁ ପଡ଼ିବ ନା, କାରଣ ଯେହେତୁ ଟାଙ୍କିଟା ଉପରେ ଅଛି, ଏଇଟା ପୁରା ଆମର ଦୁଇ ମହଲା ଉପରେ ଅଛି ଟାଙ୍କିଟା, ତ ସଫା କରିବାକୁ ପଡ଼ିବ ନା। ଏଇଠି ଟାଙ୍କିଟା ଅଛି, ଆଉ ଆମ ଏସିର କମ୍ପ୍ରେସରଟା ବି ଏଇଠି ଅଛି। ଏସି ବି ଚାଲିଛି, ଏସିର କମ୍ପ୍ରେସରଟା ଏଇଠି, ଟାଙ୍କିଟା ବି ଏଇଠି। ତ ଆଗ ସଫା କରିବା, ଯେମିତି ହେଲେ ସଫା କରିବାକୁ ପଡ଼ିବ, କାରଣ ଆମେ ତ ନିଜେ ହିଁ ପାଣି ପିଉଛେ ନା। ତ ସଫା କରିଦେବା। ଖାଲି ଦେଖନ୍ତୁ କେତେ ମାଟି, ଦେଖନ୍ତୁ କେତେ ବାଲି, କେତେ ମାଟି ଦେଖନ୍ତୁ। ମାନେ ଟାଙ୍କି ଭିତରେ କେତେ ଦେଖ ବାଲି ହେଇଥିଲା, କେତେ ମାଟି ହେଇଥିଲା। ମାନେ ଏରା ପାଣି ନୁହଁ ତ, ତଳେ ପୁରା ମାଟି ବସିକି ଥିଲା। ଦେଖନ୍ତୁ ଭାଇ ସାହେବ, ଏରା ପିଇଲେ ମାନେ ରୋଗ ଆଗ। ମୁଁ ଏଇଥିପାଇଁ କହିଲି ଆଗ ସଫା କରିଦେବା, ଖରା ବି ଯାହା ହଉ। ଏରା ବି ସଫା କରିବାକୁ ପଡ଼ିବ ସବୁ, ଟାଙ୍କି ବାହାର ବି ସଫା କରିବାକୁ ପଡ଼ିବ ଆଜି। ପୁରା ଏଇଟା ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ ସବୁ। ଦେଖୁଥିବେ କି ଭଳିଆ ସବୁ ମାଟି ଫାଟି ଜମିଛି, ସବୁ ଆଜି ସଫା କରିବାକୁ ପଡ଼ିବ। ମାଟି ଅବଶ୍ୟ ଯେଉଁ କାଦୁଅ ସବୁ ବାହାର କରାଯାଉଛି ଭିତରୁ, ଏରା ସବୁ ହେଇଯାଇଛି, ନହେଲେ ଏରା କିଛି ନାହିଁ, ଉପର କିଛି ନଥିଲା, ତଥାପି ସଫା କରିବାକୁ ପଡ଼ିବ। ମଇଳା ପ୍ରବଳ। ତ ଟାଙ୍କି ସଫା ଏବେ ସରିଲା। ଭାଇ, ପୁରା ମୋର ବ୍ୟାଣ୍ଡ ବାଜିଗଲାଣି। ଦୋମହଲା ଉପରେ ଟାଙ୍କି ଆମର, ଆଉ ଖରା ଇଆଡ଼େ ପୁରା ଶହେ ଶହେରେ, ବୋଧେ ଆଜି 45 ଡିଗ୍ରୀ ଖରା। ବର୍ଷା ଯେତେବେଳେ ହେଉଥିଲା ହେଉଥିଲା, ଅବିକା ତ ବର୍ଷା ଲଘୁଚାପ ପୁରା ବନ୍ଦ। ଖରା ମାନେ ପୁରା ଶହେ ଶହେରେ। ଟାଙ୍କି ସେଇଥିରେ ପୁଣି ସଫା କରାଗଲା। ମୁଁ ତ ଭିତରେ ପଶିପାରିବିନି, କାରଣ ମୁଁ ଟିକେ ୱେଟ୍ ଅଛି, ମୁଁ ଟିକେ ମୋଟା ଅଛି। ଭିତରେ ପଶିଲେ କାଳେ ଟାଙ୍କି ଫାଙ୍କି ଭାଙ୍ଗିଯିବ। ସେଥିପାଇଁ ଆମ ଜଗନଟାକୁ ଭିତରେ ପୁରେଇକି ସଫା କଲେ, ବାହାର ସଫାଟା ମୁଁ କଲି। ଭାଇ, ପୁରା ଦେଖୁଥିବେ ମୋ ମୁହଁର ହାଲତ ଦେଖୁଥିବେ, ପୁରା ଝାଳ ଏକଦମ ପୁରା ଶହେ ଶହେରେ, ଖରା ବି ଇଆଡ଼େ ଶହେ ଶହେରେ।
ଭାଇ, ଘରେ ରହିଲେ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଏଇଆ, ଆପଣମାନେ ସବୁ କରିବେ, ହେଲା। ଘର ଓଳିଆଠୁ ଧରିକି ନିଜେ ଖାଇବେ, ନିଜେ ଉଠେଇବେ, ହେଲା। ଆଉ କିଏ ଉଠେଇବେନି। ଆଉ ଘରେ କିଏ ଉଠେଇବେ? ବାପା ବୋଉଙ୍କୁ କହିବେ ଉଠେଇବେ? ନିଜେ ଉଠେଇବେ, ଘରେ ନିଜେ ଖାଇବେ, ହେଲା। ନିଜ ପ୍ୟାଣ୍ଟ ସାର୍ଟ ସଫା କରିବେ, ଟାଙ୍କି ଦେଖିଲେ ଏଠି ସଫା କରିବେ, ପନିପରିବା ଆଣିବେ, ଚିକେନ୍ ଆଣିବେ, ମାଛ ଆଣିବେ, ସବୁ କରିବେ ଆପଣ ନିଜେ, ହେଲା। ନିଜେ ଛଡ଼ା ଆଉ କେହି କିଛି କରିବେନି। ସେଇଥିପାଇଁ କହୁଛି ବାହା ହେଇଯା, ବାହା ହେଇଗଲେ ସ୍ତ୍ରୀ କାମ କରିବ, ହେଲା। ତ ଭାବୁଛି ଆଉ ଲାଟ୍ରିନ୍ ବି ସଫା କରୁଛି ବେଳେ ପଡ଼ିଲେ। ଭାଇ, ମୁଁ ଭାବୁଛି ବାହା ହେଇଯିବି, ନହେଲେ କୁଆଡ଼େ ଗୋଟେ ଘର ଛାଡ଼ିକି ଯିବି ଭାଇ, କାମ ଦାମ କରିବି। ଘରେ ରହିଲେ ମାନେ ଏଇଆ ଚାକର ହେବାକୁ ପଡ଼ିବ ଭାଇ, ଚାକର। ମୁଁ ଆଉ ବେଳେବେଳେ ଭାବେ ମୁଁ ଘରର ପୁଅ ନା ଭାଇ ଚାକର।
क्या बोला तूने?
ଭାଇ, ମୁଁ ନିଜ କଣ୍ଡିସନ୍ ମୁଁ ନିଜେ ଭାବିକି ମୋତେ ହସ ଲାଗୁଛି। ଏଇଆ କିଛି ପ୍ରୋବ୍ଲେମ୍ ନାହିଁ, ଘରେ ରହିଲେ ଏଇଆ ଘର କାମ କରିବାକୁ ପଡ଼ିବ, ହେଲା। ଆଉ ଟାଙ୍କି ସଫା କରିବାକୁ କ'ଣ ବାପାଙ୍କୁ କହିବା ନା ବୋଉ କରିବ କହୁନ? ସେଇଟା ତ ସେମିତି ନୁହଁ, ନିଜେ ସଫା କରିବାକୁ ପଡ଼ିବ। ଆଉ ସେଇଟା ମୁଁ ମଜାକରେ ଏମିତି କହିଦେଇଥିଲି। ତ ସବୁ କାମ କରିବାକୁ ପଡ଼ିବ। ତ ହଉ, ଆଉ ବେଶୀ ଭାଷଣବାଜି ମାରିବାନି, ଆଉ ବେଶୀ ଜ୍ଞାନ ଦେବାନି, ଯିବା ଗାଧେଇବା। ଟାଇମ୍ ହେଇଗଲାଣି 4ଟା, ବିଶ୍ୱାସ କରିବେନି ଆପଣ, 4ଟା ଟାଇମ୍ ହେଇଗଲାଣି। ଆଉ ଟାଙ୍କି ସଫା କରିବାକୁ କେବଳ ଘଣ୍ଟେ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଲା। ତ ସେଥିପାଇଁ ମୁଁ ଗାଧେଇ ନଥିଲି। ତ ଏବେ ଯିବା ଗାଧେଇବା, ତାପରେ ଖାଇସାରିଛି କିନ୍ତୁ ଗାଧେଇନି। ତାପରେ ଆଗ ଯାଇକି ମୁଁ ଗାଧେଇ ସାରେ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ତ ଗାଧେଇ ପାଧେଇକି ସିଧା ଗଲି ବେଡ଼୍ ଉପରେ, ଆଗ ଲମ୍ବା ଚଉଡ଼ା ହେଇକି ପଡ଼ିଗଲି। ମୁଁ କହିଲି ଆଗ ଭାଇ 2-3 ଘଣ୍ଟା ଶୋଇବା, ତାପରେ ଉଠିଲେ ଯାଇ କଥାବାର୍ତ୍ତା। ତ ଅବିକା ହେଇଗଲାଣି ସନ୍ଧ୍ୟା 6ଟା, ଆହୁରି ବି ଶୋଇଥାନ୍ତି, ଅବିକା ଉଠି ନଥାନ୍ତି। ମୁଁ କହିଲି ନାଇଁ, ବୋଉ ସନ୍ଧ୍ୟା ଦେବ, ସନ୍ଧ୍ୟା 6ଟା ପରେ ଶୋଇଲେ ବି ଖରାପ, ତ ଉଠି ପଡ଼ିବା। ଏତିକି ପରିଶ୍ରମରେ ଏତେ ବାଧା। ତ ଲେଡ଼ିଜ୍ ମାନେ ଦିନ ରାତି ସକାଳ ଭୋରୁ ମାନେ ଉଠିକି ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, କେବେ ବି ରେଷ୍ଟ ନେଉନାହାନ୍ତି। ତ ତାଙ୍କମାନଙ୍କୁ ଭାଇ ମାନିବାକୁ ପଡ଼ିବ, ତାଙ୍କୁ ଭାଇ ମୁଣ୍ଡିଆ, କେମିତି ସେମାନେ କାମ କରୁଛନ୍ତି, ଟିକେ ବି ଥକୁନାହାନ୍ତି। ଜ୍ୱର ଥଣ୍ଡା କାଶ ଯାହା ବି ହେଲେ, ମୋ ବୋଉ ଉଦାହରଣ ଏକ୍ଜାମ୍ପଲ୍ ହେଉଛି ମୋ ବୋଉ। ଦେଖନ୍ତୁ, ବୋଉ ଏକୁଟିଆ ଘରେ ଅଛି, ସେ କେତେ କାମ କରୁଛି ଭାଇ। ମୋ ପ୍ୟାଣ୍ଟ ସାର୍ଟ ଆଦିକି ବି ବେଳେବେଳେ ଜିନ୍ ପ୍ୟାଣ୍ଟ ଗୁଡ଼ା ବି ସଫା କରିଦେଉଛି, ସବୁ କାମ ଘରର ସିଏ କରୁଛି କହିବାକୁ ଗଲେ। ତଥାପି ସେ କହୁନି ଯେ ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେବା। କିନ୍ତୁ ଭାଇ ଆମେ ଅଣ୍ଡିରା ଦଳ, ଲେଡ଼ିଜ୍ଙ୍କ କଥା କେତେବେଳେ ବୁଝିବାନି, ଖାଲି ତାଙ୍କ ଉପରେ ଗାଳି। ଭାଇ ଟିକେ ନାକୁ ପରିଶ୍ରମ କ'ଣ କରନ୍ତୁ, ଗୋଟେ ଦିନ ବାହାର କାମ ଛାଡ଼ିକି ଗୋଟେ ଦିନ ଘର କାମ କରନ୍ତୁ, ଆପଣମାନଙ୍କୁ ଦେଖିବ ପୁରା ବଇଁଶୀ ବାଜିଯିବ। ଲିଟରାଲି ମୁଁ କହୁଛି ସତ କଥା। କାରଣ ଟିକେ ନାକୁ ଖରାରେ ଥରେ ଏପଟ ସେପଟ ହେଇଗଲେ ଭାଇ, ଆମେ ଭାଇ କହୁଛୁ ହୋ ଆଜି ବହୁତ କାମ କରିଦେଇଛି, ଟାୟାର୍ଡ଼ ହେଇଯାଇଛି, ଶୋଇପଡ଼ିବି, ଉଠେଇବନି କେହି, ମୋତେ କେହି ଡିଷ୍ଟର୍ବ କରିହେବନି। ଭାଇ ଲେଡ଼ିଜ୍ମାନଙ୍କୁ ମୁଣ୍ଡିଆ ଭାଇ, ସେମାନେ କେମିତି ଏତେ ସମୟ କାମ କରୁଛନ୍ତି। ତ ସେତେ ଉଠିକି ଅବିକା ମୁଁ ପଳେଇ ଆଇଲି। ମୁଁ କହିଲି ଟିକେ ଛାତ ଉପରକୁ ଯିବା, ଟିକେ ପବନ ଖାଇଦେବା, ଆଗ ଖୋଲା ପବନ ଖାଇଦେବା, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ତ ରହୁଛି, ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ କଥାବାର୍ତ୍ତା ହେଉଛି। ତ ଏବେ ରୁମ୍ ଭିତରକୁ ପଳେଇବା। ଛାତ ଉପରୁ ଯେତିକି ପବନ ଖାଇବା କଥା ଭାଇ ଖାଇଦେଲେ, ଆଉ ବେଶୀ ପବନ ଖାଇଲେ ଭାଇ ଏକରେ ତ ମୁଁ ମୋଟା ଅଛି, ଆହୁରି ପୁଣି ଫୁଲିଯିବି ବେଶୀ, ତେଣୁକରି ପବନ ଖାଇବାନି, ନହେଲେ ପୁରା ଉଡ଼ିଯିବି ବେଲୁନ ଭଳିଆ। ତ ତଳକୁ ଟିକେ ପଳେଇବା, ବୋଉ କହିବା ଟିକେ ଚା ଫା କରିବ, ଚା ପିଇଲେ ଯାଇକି ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ, ହେଲା। ଏମିତି ପବନ ତ ଖାଇକି ମାଇଣ୍ଡ ଫ୍ରେଶ୍ ହେଇଯାଇଛି, ତାପରେ ଚା ଟିକେ ପିଇଲେ ଆହୁରି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ତଳକୁ ଯିବା, ଚା ପିଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ମାନେ ତାକୁ କେତେ ଭୋକ ଯେ ସେ ଖାଇକି ବି ଆହୁରି ବିସ୍କୁଟ ଧରିକି ଆଉଛି, ତ ଜାଣୁଥା ଖାଲି।
ମୁଁ ଖାଇନି କିଛି, ପଚାରୁନ ତାକୁ।
ନାଇଁ। ଏଇ ପିଲାଟାକୁ ଖାଲି ଦେଖିଥାଅ, ମାନେ କେତେ ଖାଲି ଖାଉଛି, ତମେ ଜାଣିଲେ ମାନେ ତମ ମୁଣ୍ଡ ବୁଲେଇବ ଖାଲି। ରୁଟି 5 ପଟ ଖାଇକି ଆସିକି ପୁଣି ବିସ୍କୁଟ। ସଦାବେଳେ ଖାଇକି ଆସିକି ଘରେ ପୁଣି ଉପରେ ଆସିକି ବିସ୍କୁଟ ଖାଉଛି। ହେଲା ହେଲା, ମାନେ ଭେଟଣା କରିଦବ ସେ ଏତିକି ଖାଇବ। ମୁହଁ ଲୁଚେଇଲେ କଣ, ମୁହଁ ଲୁଚେଇଲେ କଣ ହବ? ସତ କଥା ତ କହିଲେ ମୁହଁ ଲୁଚେଇବ ଆଉ। ଆରେ ଏତିକି ସତରେ ଖାଉଛୁ ତୁ? ଏଁ, ମାନେ ଖାଇକି ସାଙ୍ଗେ ସାଙ୍ଗେ 5 ପଟ ରୁଟି ଆସିକି ଖାଇକି ପୁଣି ବିସ୍କୁଟ ଆସିକି ଖାଇଲାଣି।
ହଁ।
ନାଇଁ।
ମୁଁ ତ ଗୋଟିଏ ଖାଇଛି।
ହଁ, ଗୋଟିଏ ରୁଟି ଖାଇନୁ ଆଉ କଣ?
ଗୋଟିଏ।
ଆଉ ଜଗନ କେତେଟା ଖାଇଛି ରେ?
5ଟା।
ଦେଖିଲୁ?
ମିଛ।
5 ପଟ ରୁଟି ଖାଇକି ଆସିକି ଆଉ ପୁଣି ବିସ୍କୁଟ ଧରିକି ଆଇଛି।
ପରେ ଚିକେନ।
ଦି ପରେ ପୁଣି ଚିକେନ ଭୋଜି। ତ ଖିଆପିଆ ଏବେ ଜଷ୍ଟ ସରିଲା। ଖିଆପିଆ ସାରିକି ମୋ ଉପର ରୁମ୍କୁ ପଳେଇ ଆସିଛି ମୁଁ, ହେଲା। ତ ଆଜି ଡିନରରେ ଖିଆ ହେଇଛି ପଖାଳ ଭାତକୁ ଆଳୁ ସିଝା, ଟମାଟୋ ଚକଡ଼ା ହେଇଥିଲା, ଆଉ ଲୁଣ ଲଙ୍କା ସବୁ ଏକାଥରେ ମିକ୍ସ ହେଇକି କାକୁଡ଼ି ଫାକୁଡ଼ି ହେଇକି ପିଆଜ ଫିଆଜ ପୁରା ଚକଡ଼ା ହେଇଥିଲା। ଆଉ ଖାଇବାଟା ପୁରା ଏକଦମ ଝାକାସ ହେଇନି, ପୁରା ଖରାପ ହେଇଛି। କାରଣ ଭାଇ ପଖାଳ ଭାତକୁ ଆଳୁ ସିଝା ଫିଜା ଭୋକ ଜାଣିଥିବେ ମୁଁ ହେଉଛି କିଏ, ମୁଁ ହେଉଛି ଆଇଁଷ ଡାହାଣା।
ତ ଆଇଁଷ ନ ଖାଇଲେ ଟିକେ ଭଲ ଲାଗେନି। ତ ଆଜି ସାଧା ଖିଆ ହେଇଛି ରାତିରେ ପୁଣି। ତ ବାଧ୍ୟରେ, ଖାଲି ବାଧ୍ୟ ବାଧକରେ ଖିଆ ହେଇଛି, ନହେଲେ ନାହିଁ ଏଠୁ ସୋଦା ଶୁଣିବା କଥା। ସଦାବେଳେ ଆଇଁଷ ଖାଉଛୁ, ସଦାବେଳେ ଆଇଁଷ ଖାଉଛୁ, ସଦାବେଳେ କ'ଣ ଗୋଟେ ଆଇଁଷ ଖାଉଛୁ। ତ ମୁଁ କହିଲି ନାଇଁ, ଆଜି ଯେମିତି ସେମିତି ହଉ, ବହୁତ କଷ୍ଟରେ ତ ଯିବ ଭାତଟାକୁ, ବହୁତ କଷ୍ଟରେ ଖାଲି ଗିଳି ଗିଳି ଦେଇଛି, ମାନେ କି ଚୋବା ଚୋବି ନାହିଁ, ଯାହା ହେଲା ସବୁ ଗିଳି ଦେଇଛି। ଖାଇ ଦେଇକି ଅଳ୍ପ ଜୋରେ ପୁଣି ବଳିଛି ଆହୁରି, ଛାଡ଼ି ଦେଇକି ପଳେଇ ଆସିଛି ସିଧା ଉପର ରୁମ୍କୁ। କ'ଣ କରିବା, ଆଇଁଷ ନହେଲେ ଭାତ ଯାଉନି ଆଉ କୁକୁଡ଼ା ତ ନହେଲେ ଟୋଟାଲ୍ ଭାତ ଯାଉନି ଆଉ। ହଉ, ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା, ଏଣ୍ଡ କରିଦେବା। କାଲି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ହେଲା। ତ ରହୁଛି, ଗୁଡ଼୍ ନାଇଟ୍।